ବିଶ୍ୱର ନାମୀ କମ୍ପାନୀ ହୋଣ୍ଡା ଭାରତୀୟ ବଜାରରେ ନିଜର ନୂଆ ଇଲେକ୍ଟ୍ରିକ ସ୍କୁଟର ୟୁଗୋକୁ ଲଞ୍ଚ କରିଛି। ଏହାକୁ ଚୀନର ବୁଆଙ୍ଗ ହୋଣ୍ଡା ୟୁନିଟ୍ ତିଆରି କରିଛି। ଏହି ସ୍କୁଟର ଦୁଇଟି ଭ୍ୟାରିଏଣ୍ଟରେ ଲଞ୍ଚ ହୋଇଛି, ଯେଉଁଥିରେ ଦୁଇଟି ପୃଥକ ପୃଥକ ପାୱାର ବିଶିଷ୍ଟ ବ୍ୟାଟେରୀ ପ୍ରଦାନ କରାଯାଇଛି। ଚୀନର ଏହାର ପ୍ରାରମ୍ଭିକ ମୂଲ୍ୟ 7499 CNY ବା 87,000 ଟଙ୍କା ରହିଛି। ଏହାର ଷ୍ଟାଣ୍ଡାର୍ଡ ମଡେଲ 1.2 କିଲୋ ୱାଟ୍ ରେଟିଂର ଦାମ CNY 7999 ବା 93,000 ଟଙ୍କା ରହିଛି। ଚୀନ ବଜାରରେ ଏହାର ଦାମ ଅନ୍ୟ ଇ ସ୍କୁଟର ତୁଳନାରେ ବହୁତ କମ୍ ଅଟେ। ଏହା ଭାରତରେ ଲଞ୍ଚ ହେଲା ପରେ ସିଧାସଳଖ ଓଲା ଇ ସ୍କୁଟର ସହ ଟକ୍କର ଦେଉଛି। ୟୁ ଗୋର ଲୋ ସ୍ପିଡ ମଡେଲରେ 800 ୱାଟର କଣ୍ଟିନ୍ୟୁଅସ୍ ହବ୍ ମୋଟର ସହ 1.2 kilo watt peak power support କରିବ। ଏହାର ଟପ୍ ସ୍ପିଡ ଘଣ୍ଟା ପ୍ରତି 43 କିଲୋମିଟର ଅଟେ। ସେହିପରି ଷ୍ଟାଣ୍ଡାର୍ଡ ମଡେଲ ଘଣ୍ଟା ପ୍ରତି ଉଭୟ ମଡେଲରେ 1.44 କିଲୋ ୱାଟ୍ କ୍ଷମତା ବିଶିଷ୍ଟ 48V ଓ 30 AF ର ରିମୁଭେବଲ ଆୟନ ବ୍ୟାଟେରୀ ଦିଆଯାଇଛି। ସିଙ୍ଗଲ ଚାର୍ଜରେ ଏହା 65 କିଲୋମିଟର ଓ ଉଭୟ ବ୍ୟାଟେରୀରେ ଏହା 130 କିଲୋମିଟର ଯାଏ ଯାଇପାରିବ। ଏତଦ୍ ବ୍ୟତୀତ ଇ ସ୍କୁଟରରେ LCD ସ୍କ୍ରିନ୍ ଦିଆଯାଇଛି। ଚାର ଓ ରାଇଡିଂ ମୋଡ ଭଳି ଫିଚର୍ସ ମଧ୍ୟ ଏଥିରେ କମ୍ପାନୀ ପ୍ରଦାନ କରିଛି। ଏହା ସହ LED ହେଡଲାଇଟ୍ ରହିଛି। ଏଥିରେ 12 ଇଞ୍ଚ ଫ୍ରଣ୍ଟ ଓ 10 ଇଞ୍ଚ ରିୟରିଂ ଆଲୟ ହ୍ୱିଲ୍ ସହ 26 ଲିଟର ଅଣ୍ଡର ଲିଟର ଷ୍ଟୋରେଜ ମିଳିଥାଏ। Bureau report, PPL Odia.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।